ନମସ୍କାର। ପବିତ୍ର ରାମନବମୀର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି ଆପଣଙ୍କର ମାଙ୍କ ସହିତ ବହୁତ କ୍ଲୋଜ୍ ହେଇଯିବେ ଏବଂ ତା ସହିତ ପରିବେଶର ସୁନ୍ଦର ପରିବର୍ତ୍ତନ ଆସିବ, ସ୍ଥାନ ପରିବର୍ତ୍ତନ ରହିବ। ଆପଣଙ୍କର ପରିବେଶରୁ ଯେଉଁ କଷ୍ଟ ଥିଲା ଆଉ ଏନଭାରମେଣ୍ଟରୁ ଯାହା ଆପଣଙ୍କର ନେଗେଟିଭ୍ ଭାଇବ୍ସ ଥିଲା, ଏହା ଆଜି ଦିନରେ ସବୁଦିନ ପାଇଁ ଦୂର ହେଇଯିବ। କୌଣସି ସେମିତି ନେଗେଟିଭ୍ ଆସିବ ନାହିଁ। ବୃଷ ରାଶି, ମିଟିଂ ବହୁତ ଭଲ ରହିବ। ଯାହା ଆପଣଙ୍କର ଥିଲା, ଆପଣଙ୍କର କଲିଗକୁ ନେଇକି ଯେଉଁ ମିଟିଂ ଥିଲା ବା ଆପଣ ବିଜନେସ୍ରେ ହେଉ, ମିଟିଂ ଆପଣଙ୍କର ପୁରା ସକ୍ସେସ୍ ରହିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। ଛୋଟ ଜାଗାକୁ ଯାତ୍ରା କରିବେ, ପାଖ ଜାଗାକୁ ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମିଥୁନ ରାଶି, ଆଜି ଆପଣଙ୍କର କଥାରେ ଏକ ପରିବର୍ତ୍ତନ ଆସିବ। ଅନ୍ୟକୁ ଆପଣ ଯେମିତି ଭାବରେ ଗୋଟେ କଥାକୁ କେହି ବୁଝୁନଥିଲେ, ଆପଣ ଏଭଳି ଭାବରେ ଆଜି କଥା କହିବେ ଯେ କି ସେ ବ୍ୟକ୍ତି ସେ କଥାରେ ରାଜି ହେଇଯିବ ଏବଂ ବହୁତ ଦିନର ଥିବା ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କଥା ଦ୍ୱାରା ଆଜି ଠିକ୍ ହେଇଯିବ। କଥା କହିବେ, ସେ ଦ୍ୱାରା କାର୍ଯ୍ୟ ହେଇଯିବ। କର୍କଟ ରାଶି, ବହୁତ ଚିନ୍ତା କରିବେ, ବହୁତ ଭାବିବେ, ବ୍ୟତିବ୍ୟସ୍ତ ହେଇପଡ଼ିବେ, ଆଖିରେ କିଛି ଲୁହ ବି ଆସିଯାଇପାରେ। ସେଭଳି ଭାବରେ ଅବସ୍ଥାକୁ ଯାଆନ୍ତୁନି, ଚିନ୍ତା ବେଶୀ କରନ୍ତୁନି। ସେକେଣ୍ଡ ହାଫ୍ରେ କେହି ଆପଣଙ୍କୁ କିଛି ଧୋକା ବା କଷ୍ଟ ଦେଇପାରନ୍ତି ସମ୍ପର୍କକୁ ନେଇ। ସିଂହ ରାଶି, ବହୁତ ତରତରରେ ଏତେ ବ୍ୟସ୍ତ ରହିବେ, ଏତେ ତରତର ହେବେ ଯେ ଆପଣଙ୍କର ମୂଲ୍ୟବାନ ଜିନିଷକୁ କିଛି ହଜେଇ ଦେଇପାରନ୍ତି। ଏତେ ଯେଉଁ କାର୍ଯ୍ୟ ବହୁତ ଅଛି, ଦାୟିତ୍ୱ ଦିଆଯାଇଛି, ସେଇ କାର୍ଯ୍ୟକୁ ଆଜି ଠିକ୍ ଭାବରେ କରନ୍ତୁ। ଯଦି ସେ କାର୍ଯ୍ୟ ନ କରୁଛନ୍ତି, ତେବେ ଆପଣଙ୍କର କର୍ମ ହେଉ, ଅର୍ଥ ହେଉ, ସମ୍ପର୍କ ହେଉ, କିଛି ଆପଣଙ୍କୁ ହରାଇବାକୁ ପଡ଼ିବ। କନ୍ୟା ରାଶି, ଅର୍ଥ ଆସିବ, ରାଜନୀତି କ୍ଷେତ୍ରରେ ପଦ ପଦବୀ ମିଳିବ। କୌଣସି ସଭା ସମିତିରେ ଆପଣ ଆଜି ପ୍ରଶଂସା ପାଇବେ। ଖେଳରେ ଯଦି ଅଛନ୍ତି, ଏ ଫିଲ୍ଡ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତୁଳା ରାଶି, କିଛି ନୂଆ କାର୍ଯ୍ୟ ଆସିପାରେ, କିନ୍ତୁ ଆପଣଙ୍କ ଉପରେ ଆପଣଙ୍କର ପାର୍ଟନର କିଛି ଆରୋପ ଲଗାଇ ପାରନ୍ତି। ବିଛା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥୀ ଦେବ, ଗୁରୁଙ୍କ ସହିତ ସାକ୍ଷାତ ହେବ, ନୂଆ କାର୍ଯ୍ୟ କରିବେ, ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଧର୍ମ କାର୍ଯ୍ୟ, ପୂଜା ପାଠରେ ମନ ଆଜି ଆପଣଙ୍କର ବହୁତ ଲାଗି ରହିବ। ଧନୁ ରାଶି, ବାଣୀକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। କଥା ଯଦି ଗୋଟେ ଥର ଆଜି କିଛି କଡ଼ା କଥା କହୁଛନ୍ତି, ସେ କଥାକୁ ନେଇ ଗୋଟେ ଗଣ୍ଠି ପଡ଼ିଯିବ ସମ୍ପର୍କରେ, ସେଭଳି ପରିସ୍ଥିତିକୁ ଯାଆନ୍ତୁ ନାହିଁ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ଚିନ୍ତା ରହିବ, ମାନସିକ କଷ୍ଟ, ଡିଷ୍ଟର୍ବ ରହିବେ। ମକର ରାଶି, ପାର୍ଟନରଙ୍କ ଠାରୁ ଆଜି କିଛି ଉପହାର ମିଳିବ, ନୂଆ ବିଜନେସ୍ କରିବେ। ଡେୟାରୀ ଫାର୍ମ, ମିଲ୍କ ଉପରେ ଯଦି ଆପଣଙ୍କର କିଛି ବିଜନେସ୍ ଥିଲା, ଏଥିରୁ ଆଜି ଆପଣ ସଫଳତା ନିହାତି ଭାବରେ ପାଇବେ। କୁମ୍ଭ ରାଶି, ଛୋଟ ଛୋଟ ପିଲାଙ୍କୁ ବହୁତ ସ୍ନେହ ଦାୟିତ୍ୱ ଦିଅନ୍ତୁ। ଯଦି ଆପଣ କୌଣସି NGO ସହିତ ଯୋଡ଼ି ହେଇକି ଅଛନ୍ତି, ସମାଜ ସେବା କରୁଛନ୍ତି, ପରିଶ୍ରମ ତ ବଢ଼ିବ, ପ୍ରଶଂସା ମଧ୍ୟ ପାଇବେ, କିନ୍ତୁ କୌଣସି ପ୍ରକାରର କଳିକୁ, ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। କାହା କଥା ଯଦି କାହାକୁ କହୁଛନ୍ତି, ତାକୁ ନେଇ କିଛି ବିବାଦ ଦେଖାଦେଇପାରେ। ମୀନ ରାଶି, ନୂଆ କିଛି କରିବାର ଉତ୍ସାହ ଆଣିବେ। ବିଜନେସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣ ଯଦି କ୍ୟାମେରାର ବିଜନେସ୍ ଥିଲା, କ୍ୟାମେରାରେ ଆଜି ଆପଣ କାର୍ଯ୍ୟ କରୁଥିଲେ, ଏଥିରୁ ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆସିବ, ଏଥିରେ ଆପଣ ଅର୍ଥ ମଧ୍ୟ ପାଇବେ, ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଆଜି ହେଉଛି ପବିତ୍ର ରାମନବମୀ। ଆପଣଙ୍କର ଯଦି ପାର୍ଟନରଙ୍କର ସମସ୍ୟା ରହିଛି ବା କିଛି ବାଧା ରହିଛି, ଆଜି ଅଶୋକ ଫୁଲରେ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ଏହାକୁ ଧରନ୍ତୁ ହାତରେ, ଓଁ ରାମଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଏଇ କହି ଆପଣ ରାମଚନ୍ଦ୍ରଙ୍କର ପାଦ ତଳେ ଏ ପୁଷ୍ପକୁ ଅର୍ପଣ କରନ୍ତୁ। ଆପଣଙ୍କର କିଛି ସମସ୍ୟା ବାଧାକୁ କହିଦିଅନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ ଏହାକୁ, ନିହାତି ଭାବରେ ଆପଣଙ୍କୁ ସଫଳତା ମିଳିବ, କାର୍ଯ୍ୟ ମଧ୍ୟ ପୂରଣ ହେବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।